ଗୁଞ୍ଜନ, ଆଜି ଇଭିନିଂରେ ତମେ ଶୋ, ତମେ ଏଠି କ'ଣ କରୁଛ?
କାମ କରୁଛି, ଆଉ କ'ଣ କରିବି?
ଏଇଟା ଆଜି ତମ କାମ ନୁହେଁ, ତମେ ଚାଲିଲ ମୋ ସାଙ୍ଗରେ।
ଆରେ କୁଆଡ଼େ?
ଯୋଉଟା ତମ ପାଇଁ ଇମ୍ପୋର୍ଟାଣ୍ଟ ସେଇ କାମ କରିବା ପାଇଁ ତମେ ଆସ। ଆରେ କିଛି ବି ଶୁଣିବିନି, ତମେ ଆସ।
ଶୁଣ ଟିକେ। ଆରେ କ'ଣ ହଉଛି?
ଆସ। ଆସିଲ। ଦେଖ, ମୁଁ ତମ ପାଇଁ ସବୁ ରେଡ଼ି କରି ରଖିସାରିଛି। ତମେ ଏଇଠି ବସି ପ୍ରାକ୍ଟିସ୍ କରିବ, ସନ୍ଧ୍ୟା ସୁଦ୍ଧା ଗଳା ଫିଟିଯିବ।
କିନ୍ତୁ ଉଷାଦି, ମା।
ମାଠୁ ମୁଁ ପରମିସନ୍ ଆଣିସାରିଛି, ସେ କିଛି ବି କହିବନି। ବସ ବସ କହିଲି ପା।
ଗରବ କରୁଛୁ ମାଗି ନାହୁଁ ବୋଲି କେବେ ଅବା କିଛି ମତେ, କିଛି ମତେ ତୁ କାହୁଁ ଜାଣିବୁ କିଛି ନାଇଁ ମୋର। ଭଲ ପାଇ ଏବେ ତତେ, ଏବେ ତତେ ଗରବ କରୁଛୁ ମାଗି ନାହୁଁ ବୋଲି। ହାରିଯିବି ବୋଲି, ହାରିଯିବି ବୋଲି, ହାରିଯିବି ବୋଲି, ହଁ ହାରିଯିବି ବୋଲି ଜାଣିଛି, ହେଲେ ମୁଁ ଆଶା କିଆ ଛାଡ଼ିଦେବି।
କ'ଣ ହେଲା ମା?
ଗୁଞ୍ଜନ।
ମୋ ପାଣି ପିଇଦେଲ। କ'ଣ ହଉଛି ଗୁଞ୍ଜନ?
କ'ଣ ହେଇଛି ଗୁଞ୍ଜନ?
କୁହ ମା, କ'ଣ ପ୍ରୋବ୍ଲେମ ହେଲା?
ଗୁଞ୍ଜନ, କ'ଣ ହଉଛି?
କ'ଣ ହେଇଛି ଗୁଞ୍ଜନ? କିଛି ତ କୁହ।
ମୋ ତଣ୍ଟି, କଥା କହିଲା ବେଳକୁ ଗୁଞ୍ଜନ, ବହୁତ ବହୁତ କଷ୍ଟ ହଉଛି।
ବାସ୍, କେତେ ଶୋ କରୁଛୁ କର, ନା କଥା କହିପାରିବୁ ନା ଗୀତ ଗାଇପାରିବୁ। ଏଇଠି ତ ତୋ ଶୋ ଖତମ।
ଗୁଞ୍ଜନ।
Amrit, everything is ready?
Yes ma'am, ମୁଁ ସବୁ ଗୀତ ସିରିଏଲି ଆରେଞ୍ଜ କରିଦେଇଛି।
Okay.
And play back ପାଇଁ କିଛି ବି ଅସୁବିଧା ହେବନି।
Very good.
ଆଉ ଗୁଞ୍ଜନ ତାର ସବୁ ଗୀତର ଲିଷ୍ଟ ମତେ ମେଲ୍ କରିଦେଇଛି। ହଁ ମ୍ୟାମ୍, ସବୁ ତ ଗୀତର ଟ୍ରାକ୍ ଏକଦମ ସୁପର ହିଟ୍।
ଖାଲି ସୁପରହିଟ୍ ନୁହେଁ ଅମୃତ, ଗୁଞ୍ଜନର ପ୍ରତ୍ୟେକଟି ଗୀତରେ ତାର ଷ୍ଟ୍ରଗଲ ଆଉ ସକ୍ସେସର ଷ୍ଟୋରି ଯୋଡ଼ି ହେଇ ରହିଛି।
ସେସବୁ କଥାବାର୍ତ୍ତା ସାଙ୍ଗରେ ଗୀତ ବାଜିଗଲେ ଶୋର ଚାର ଚାନ୍ଦ ଲାଗିଯିବ। ଆଉ ଖାଲି ବାକି ରହିଲା କୋଶ୍ଚିନ୍ ସିଲେକ୍ସନ୍।
କାଲିଠାରୁ ଏତେ କ୍ୱେଶ୍ଚିନ୍ ଆସିବାରେ ଲାଗିଛି ଯେ କୋଉଟା ରଖିବି, କୋଉଟା କାଟିବି, ମୋ ପାଇଁ ବହୁତ ମୁସ୍କିଲ ହେଇଗଲାଣି। ଆଉ ସବୁ କ୍ୱେଶ୍ଚିନ୍ର ଆନ୍ସର ଦେଲା ବେଳକୁ ତ ରାତି ପାହିଯିବ ବୋଧେ। ଗୁଞ୍ଜନ ସେତେବେଳେ ଯେତିକି ପପୁଲାର ଥିଲା, ଆଜି ବି ସେତିକି ପପୁଲାର ଅଛି। ପାଖାପାଖି ବର୍ଷେ ପରେ, I mean to say show ବନ୍ଦ ହେବାର ଏତେ ଦିନ ପରେ ବି ତା ଗୀତ ଶୁଣିବା ପାଇଁ ଲୋକମାନେ ସେତିକି କ୍ରେଜି। I must say, Gunjan ତାର ସିଙ୍ଗିଂ କ୍ୟାରିୟର ପୁଣି ଥରେ ଜାରି ରଖିବା ଉଚିତ।
ତାହା ତ ଠିକ୍ ମ୍ୟାଡ଼ାମ୍, କିନ୍ତୁ ଆମ ସୋସାଇଟି ଯାହା, ଗୋଟେ ଝିଅଟେ ବାହା ସାରିଲା ପରେ ତା କ୍ୟାରିୟର ଆଉ ଫ୍ୟାମିଲିକୁ ବାଲାନ୍ସ କରିବା ବିଲକୁଲ ସହଜ ନୁହେଁ।
You are right, but ତାପରେ ବି ଆମେ ହୋପଲେସ୍ ହେବା ଉଚିତ ନୁହେଁ, କାରଣ ଗୁଞ୍ଜନ ଯେମିତିଆ ଝିଅ, she can do it. Okay, ତମେ କାମ ସାରି ଲଞ୍ଚ ପାଇଁ ଆସ, ମୁଁ ତମ ପାଇଁ ଅପେକ୍ଷା କରିଛି। ଲଞ୍ଚ ବ୍ରେକ୍ ପରେ ଆମେ ପ୍ରୋଗ୍ରାମକୁ ଫାଇନାଲ ଟଚ୍ ଦେବା, ରାଇଟ୍? ଚଲୋ, ସି you.
Hello ଉଦ୍ଭବ, କୁହ। ହ୍ୱାଟ୍? କେମିତି ହେଲା? ଠିକ୍ ଅଛି, ମୁଁ ଯାଇ ପହଞ୍ଚୁଛି। ଉଦ୍ଭବ, ଏମିତି କେମିତି ହେଲା?
କେଜାଣି, କିନ୍ତୁ ସକାଳଠୁ ଗୁଞ୍ଜନର ଏମିତି ଅବସ୍ଥା, କିଛି ସୁଧୁରୁନି।
ତାହେଲେ କିଛି ମେଡିସିନ ଦିଅ।
ମେଡିସିନ ଦେଇଛି, ସବୁ ପ୍ରକାର ଟ୍ରିଟମେଣ୍ଟ କରିସାରିଲେଣି, କିନ୍ତୁ କିଛି ରେଜଲ୍ଟ ନାହିଁ। ଜାଣିପାରୁନି କ'ଣ କରିବି।
ତାହେଲେ ଚାଲ, ଗୁଞ୍ଜନକୁ ହସ୍ପିଟାଲ ନେଇଯିବା। କୋଉ ସ୍ପେଶାଲିଷ୍ଟକୁ ଦେଖେଇବା।
ଅମୃତ, ମୁଁ ସେ କାମ ବି ବାକି ରଖିନି। ମୋ ଫ୍ରେଣ୍ଡ ଆସି ତାକୁ ଚେକ୍ କରିକି ଯାଇଛନ୍ତି।
କ'ଣ କହିଲେ ସେ?
ଗଳା ଖୋଲିବାକୁ ଦିନେ 2 ଦିନ ଲାଗିଯିବ। ଗଳା ଭିତରେ ଖୁବ୍ ଜୋରରେ ଫୁଲି ଯାଇଛି।
ମୁଁ କ'ଣ କହିଲ?
ଗଳା ଇନଫେକ୍ସନରେ ଗ୍ଲାଣ୍ଡ ବହୁତ ଫୁଲି ଯାଇଛି, ଏତେ ଶୀଘ୍ର ସେଟା କମି ପାରିବନି।
ଏଇ କଥା ବ୍ୟସ୍ତ ହବାରେ କିଛି ନାହିଁ। ତମମାନେ ଷ୍ଟୁଡିଓ ଚାଲ, ମୁଁ ଯାଇ ପହଞ୍ଚୁଛି। ଆଜି ଗୁଞ୍ଜନ ଗାଇବ, ଶୋ ନିଶ୍ଚୟ ହବ ଆଉ ବଢ଼ିଆ ହବ। ତମେ ତମ କାମ କର, ମୁଁ ମୋ କାମ କରୁଛି। ଆସିଲି, ଷ୍ଟୁଡିଓ ଦେଖା ହବ। ଡେରି ନ କରି ଜଲ୍ଦି ଆସ, ଶୋ ଟାଇମ୍ ହେଇଯିବ ନା।
ଅମୃତ, କ'ଣ କରିବା ଯେ?
ଷ୍ଟୁଡିଓ ଯିବା।
ତମେ ସବୁ ନନ୍ଦୁ କଥାକୁ ଭରସା କରୁଛ? ଆରେ ଆମେ ତ ଜାଣିବି ନାହିଁ ସେ କ'ଣ କରିବ।
ସେ ଯାହା ବି କରିବ ଠିକ୍ କରିବ। ମୋର ନନ୍ଦୁ ଉପରେ ପୁରା ବିଶ୍ୱାସ ଅଛି। ସେ କେବେ ଭୁଲ କହେନି କି ଭୁଲ କରେନି।
ହଁ ଉଦ୍ଭବ, ଆମ ପାଖରେ ତ କିଛି ଅଲ୍ଟରନେଟିଭ୍ ନାହିଁ। ଆମେ ନନ୍ଦୁ କଥାରେ ଗୋଟେ ଚାନ୍ସ ନେବା। ତା ଛଡ଼ା ଉସ୍ତାଦି ଯେହେତୁ କହୁଛନ୍ତି, ଆମକୁ ଠାକୁରଙ୍କ ଉପରେ ଭରସା ରଖି ଯିବାକୁ ହବ।
ଗୁଞ୍ଜନ, ଯାଅ, ରେଡ଼ି ହେଇଯାଅ।
ଯେକୌଣସି ସମୟରେ ମ୍ୟାଡ଼ାମ୍ ଆସି ଏଠି ପହଞ୍ଚିବେ। ସେ ଯଦି ଗୁଞ୍ଜନର ଗଳା ବିଷୟରେ ଜାଣିବେ, କ'ଣ ଯେ ହବ ସେ କଥା ଭଗବାନ ଜାଣନ୍ତି।
ହେ ଭଗବାନ, ତାହେଲେ କ'ଣ ହବ?
ଓ ନନ୍ଦୁ, କୋଉଠି ଅଛ ତମେ?
ଗୁଞ୍ଜନ, ନିଅ, ମୁଁ ତମ ପାଇଁ ଜଡ଼ିବୁଟି ରସ ତିଆରି କରିଛି, ନିଅ ପିଇଦିଅ, ତମ ଗଳା ଠିକ୍ ହେଇଯିବ ଅଧଘଣ୍ଟେ ଭିତରେ। ନଉନ, ନିଅ।
ନନ୍ଦୁ, କ'ଣ ଏସବୁ? ମୁଁ ଆଉ ମୋ ଡକ୍ଟର ଫ୍ରେଣ୍ଡଙ୍କ ଟ୍ରିଟମେଣ୍ଟ କିଛି ବି କାମ ଦେଲାନି, ତମର ଏ ଜଡ଼ିବୁଟିରେ କ'ଣ ହବ ଯଦି କିଛି ଓଲଟା ରିଆକ୍ସନ୍ କରେ?
ଡାକ୍ତର ବାବୁ, ମୋ ଉପରେ ବିଶ୍ୱାସ ଅଛି ତ?
ହଁ।
ତାହେଲେ ଗୁଞ୍ଜନକୁ ଆଖି ବୁଜିକି ପିଆଇ ଦିଅ।
ହଉ ଉଦ୍ଭବ, ଚାନ୍ସ ନେବାର ଅସୁବିଧା କ'ଣ ଅଛି?
ଗୁଞ୍ଜନ, ତମେ ପିଇଦିଅ, ତେଣିକି ଭଗବାନ ଭରସା। ଆମ ହାତରେ ତ ଆଉ କିଛି ବି ଉପାୟ ନାହିଁ ନା, ତମେ ପିଇଦିଅ।
ନିଅ, ପିଇଦିଅ।
ଆରେ ଜଗୁ ଭାଇ, କେତେ ପିଉଛ? ଆରେ ରେଡ଼ିଓ ଟିକେ ଅନ୍ କର, ମଜା ନମା ସମୟ ଆସିଯାଇଛି, ଅନ୍ କର।
କରୁଛି ମୋ ଭାଇ, କରୁଛି। ଆରେ ଟିକେ ମଜା ନେବା ପୂର୍ବରୁ ଟିକେ ମୁଡଟା ତ ବନେଇ ଦେ। ଆଁ? ସାଙ୍ଗେ ସାଙ୍ଗେ ଅନ୍ କରୁଛି।
हाय दोस्तों, दिल थाम के बैठिए, ଆଉ ମାତ୍ର କିଛି ସମୟ ଆଉ ତାପରେ ଶୁରୁ ହବ ଆପଣଙ୍କ ଦିଲ କି ଧଡ଼କନ ଗୁଞ୍ଜନଙ୍କ ସହ ଆପଣମାନଙ୍କର କଥାବାର୍ତ୍ତା, ଗୀତ ଆଉ ଖୁବ ସାରା ମସ୍ତି। ସୋ ଅପେକ୍ଷା କରନ୍ତୁ ଆଉ କଥା ହେବା ପାଇଁ ରେଡି ରୁହନ୍ତୁ ଆପଣଙ୍କ ପ୍ରଥମ ପସନ୍ଦ ସିଙ୍ଗରଙ୍କ ସହିତ, ୱାନ୍ ଆଣ୍ଡ ଓନ୍ଲି ଗୁଞ୍ଜନ।
ଅପେକ୍ଷା କରିଥା, ଅପେକ୍ଷା କରିଥା, କଥା ହବ ନା ଚୋପା? ପ୍ରଥମ ଥର ଅପେକ୍ଷାର ଫଳ ଶୂନ। ମୁଁ ତାର ବୋଲତି ବନ୍ଦ କରିଦେଇଛି।
ତମେ କିନ୍ତୁ କଥାଟା ଠିକ୍ କଲନି ନବୀନ। ଯଦି ଗୁଞ୍ଜନର ଗଳା ଖରାପ ହେଇଯାଏ ତାହେଲେ ମୋ ଭାଗ୍ୟ ଖରାପ ହେଇଯିବ। ଆରେ ତାକୁ ଏ ଶୋରେ ବଦନାମ କରିବା ପାଇଁ ତମେ ଅନ୍ୟ କିଛି ରାସ୍ତା ବାହାର କରିବା ଉଚିତ ଥିଲା। ତା ଗଳା ଯଦି ପୁରା ନଷ୍ଟ ହେଇଗଲା?
କିଛି ହବନି ମାମୁଁ, ଧୈର୍ଯ୍ୟ ଧର, କୁଲ, ଚିଲ୍ ମାର, ଚିଲ୍ ମାମୁଁ। ମାମୁଁ, ସବୁଦିନ ପାଇଁ ତା ଗଳା ଖରାପ ହବନି।
ଆଉ
ସେ ଖାଲି 3-4 ଦିନ ପାଇଁ ଗୁଙ୍ଗି ପାଲଟି ଯିବ।
ହୃଦୟକୁ ଥରେ ଦେଇଦେଲା ପରେ ଫେରେଇ ନବା ତ ସହଜ ନୁହେଁ। ଯଦି ସାଗରରୁ ପାଣି ସବୁ ଶୁଖିଯିବ, ଯଦି ଖରା ବେଳେ ସୂରୁଜଟା ହଜିଯିବ, ଯଦି ମରୁରେ ମୁଠାଏ ବାଲି ନ ମିଳିବ, ତମେ ମତେ, ହଁ ତମେ ମତେ ସେତେବେଳେ ଭୁଲିଯିବ, ତମେ ମତେ ସେତେବେଳେ ଭୁଲିଯିବ।
ଯଦି ଫଗୁଣକୁ ଫୁଲ ସବୁ ଭୁଲିଯିବ, ଯଦି ଶ୍ରାବଣକୁ ବରଷାଟା ଲୁଚିଯିବ, ଯଦି ରାତିରେ ଅନ୍ଧାର କେବେ ନ ଆସିବ, ତମେ ମତେ, ହଁ ତମେ ମତେ ସେତେବେଳେ ଭୁଲିଯିବ। ତମେ ମତେ ସେତେବେଳେ ଭୁଲିଯିବ, ହଁ ତମେ ମତେ ସେତେବେଳେ ଭୁଲିଯିବ।
ଆମେ ସିଧା ଘରକୁ ନ ଯାଇ ଏଠି କାହିଁକି ଆସିଲେ?
କମନ୍ ଗୁଞ୍ଜନ, ଆରେ ମୁଁ ଏଥିପାଇଁ କିଛି କରିନାହିଁ। ତମ କବିତା ମ୍ୟାମ୍ ଶୋ ସକ୍ସେସ୍ ହେବା ଖୁସିରେ ଆମ ସମସ୍ତଙ୍କୁ ଡିନର ପାଇଁ ଡାକିଛନ୍ତି। ଆଉ ତାଙ୍କୁ ଯଦି ମୁଁ ମନା କରିଥାନ୍ତି, କଥାଟା କ'ଣ ଠିକ୍ ହେଇଥାନ୍ତା?
କିନ୍ତୁ ଆମେ ବାବା ମାଙ୍କ ପରମିଶନ ନେବା ଦରକାର ଥିଲା।
ଦେଖ, ତମେ ସେ ବିଷୟରେ ଆଦୌ ଚିନ୍ତା କରନି। ମୁଁ ବାବାଙ୍କ ସହିତ ଫୋନ୍ କରିକି କଥା ହେଇଯାଇଛି। ବାବା କହିଲେ ଏଇଟା ବହୁତ ଭଲ କଥା, ତମେ ଆରାମରେ ଖିଆପିଆ କରିକି ଆସ, କିଛି ବି ତରତର ହେବା ଦରକାର ନାହିଁ।
ଗୁଞ୍ଜନ, ଆଜି ନୁହଁ ବଢିଆ ହେଲା।
ୟା, ରେଡିଓ ସେଟ୍ରେ ଏକଦମ ନିଆଁ ଲାଗିଗଲା।
ମାନେ?
ମାନେ ଗୋଟେ ଗୋଟେ ଗୀତରେ ନିଆଁ, ଗୋଟେ ଗୋଟେ ଆନ୍ସରରେ ବର୍ଷା। ମୋଟାମୋଟି ଶୋ ସମୟ ତକ ଲିସନର ହିଟ୍, ଶୋ ବି ହିଟ୍।
ହିଟ୍ ନୁହେଁ ଅମୃତ, ସୁପର ହିଟ୍।
କିନ୍ତୁ ଏଇ ସକ୍ସେସ୍ ମୋର ଗୋଟେ ଚିନ୍ତା ବଢ଼େଇ ଦେଇଛି। ଆଉ ସେଇଟା ହେଲା ଆମ ପ୍ୟାରୀ ଗୁଞ୍ଜନ ପୁଣି କେବେଠାରୁ ତାଙ୍କ କ୍ୟାରିୟର ଶୁରୁ କରୁଛନ୍ତି।
କିନ୍ତୁ ମ୍ୟାମ୍, ମୁଁ ଏବେ ସେ ବିଷୟରେ କିଛି ବି ଚିନ୍ତା କରିନି।
କରିନ ଯଦି ଏବେ କର। ତମ ଭିତରେ ଥିବା ଟ୍ୟାଲେଣ୍ଟକୁ ନଷ୍ଟ କରିଦିଅନି। ଏମିତି ଟ୍ୟାଲେଣ୍ଟ ଭଗବାନ ସମସ୍ତଙ୍କ ଭିତରେ ଦେଇନଥାନ୍ତି। ତାଙ୍କ ଦାନକୁ ସମ୍ମାନ କର। ଡକ୍ଟର ଉଦ୍ଭବ, ତମର ବି ଡ୍ୟୁଟି ହେଉଛି ଗୁଞ୍ଜନକୁ ଏନକରେଜ କରିବା।
ମୋ ତରଫରୁ କିଛି ବି ରେଷ୍ଟ୍ରିକ୍ସନ୍ ନାହିଁ, ଏଇଟା ତାଙ୍କର ଡିସିସନ୍। ସେ କହିଲେ ଯେ ଆଗ ଘର ସଂସାର କରିବେ, ତାପରେ ଯାଇ କ୍ୟାରିୟର କଥା।
ଓ ୱାଓ, ତାହେଲେ ତମେ ଦି ଜଣ ଏବେ ଫ୍ୟାମିଲି କରିବାର ପ୍ଲାନ୍ କରିସାରିଛ। ତାହେଲେ ମୁଁ ବି ତମକୁ ଡିଷ୍ଟର୍ବ କରିବିନି।
ନାଇଁ ମ୍ୟାମ୍, ଏବେ ସେମିତି କିଛି ବି ପ୍ଲାନିଂ ନାହିଁ, ବାସ୍ ଘରର କିଛି ଦାୟିତ୍ୱ ଅଛି।
ଓ, that is very personal. ଠିକ୍ ଅଛି, ମୁଁ ପଚାରିବିନି, କିନ୍ତୁ ଖାଲି ଗୋଟେ ଛୋଟିଆ ରିକ୍ୱେଷ୍ଟ, ମଝିରେ ମଝିରେ ଟିକେ ସମୟ ବାହାର କର ରେଡ଼ିଓ ପାଇଁ, ଯାହାଦ୍ୱାରା କି ତମର ଲିସନର୍ସ ମାନଙ୍କ ସହିତ କନେକ୍ଟିଭିଟି ରହିବ ଆଉ ସେମାନେ ବି ତମକୁ ମନେ ରଖିବେ।
ହଁ ଗୁଞ୍ଜନ, କମ୍ ସେ କମ୍ ତମେ ଏତିକି ତ କରିପାରିବ।
Sure.
So let's celebrate today's success.
Thank you.
Okay.
Hey hey, ଦେଖ ଦେଖ ଗୁଞ୍ଜନ, ଚାଲ ତାର ଫଟୋଗ୍ରାଫ ନେବା। ଏକ୍ସକ୍ୟୁଜ ମ୍ୟାମ୍, ଗୋଟେ ଫଟୋଗ୍ରାଫ ପ୍ଲିଜ।
ହଁ, ଉଠାଅ।
ତମେ ବି ଆସ ନା।
Nice couple. Excuse me sir, ଟିକେ ସାଇଡ୍ ମ୍ୟାଡ଼ାମଙ୍କ ସହିତ ଗୋଟେ ଫଟୋ ନେଇଥାନ୍ତି।